ଆମର ଓଷା ଚାଲିଛି, ଏଠି ପୂଜା ଚାଲିଛି। ଆଜ୍ଞା, ଯାଉଛୁ ଯୋଉଠି ମିଳନ ହବ ସେଇଠି ଦେଖିବା ପାଇଁ। ଆସିଯାଇଛି ପଖାଳ ଟିକେ ଆଉ ଏଇଟା ସବୁ, ଆଉ ଗୁଗୁର ଭାତ ତାକୁ ଖୁଆଇଦେବା। ଖୁଆଇକି ବାହାରିବୁ ଆମେ କୁଆଡ଼େ। ଗୁଗୁ ନଗୁ ହେଇକି ବୁଲୁଛି। Back to my channel. So ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ତ ଆପଣ ତ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଲୁ। ଆକ୍ଚୁଆଲି ବାହାରିଲୁ ଆମେ ଗାଁକୁ। ଆଉ ଆଜି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ଜିନିଷ ହିଁ ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନୂଆ ନ୍ୟୁ ଥିଲେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି 2:15 ହେଲାଣି, ବାହାରିକି ଯିବା। ହେଇଯାଇଛି, ତ ଚାଲନ୍ତୁ ଯିବା ଏବେ।
ଏଇଠି ଆପଣମାନେ ଦେଖିପାରୁଥିବେ ଯେ କୁକୁ ଶୋଇପଡ଼ିଛି, କାରଣ ଏତେବେଳକୁ ଟାଇମ୍ ହେଇଯାଇଥିଲା 4:30। ଯେହେତୁ ଆମେ 5ଟାରେ ପହଞ୍ଚିଲୁ, ତା ଶୋଇବା ଟାଇମ୍ ଆପଣ ନର୍ମାଲି ଜାଣିଥିବେ, ତ ସେ ଶୋଇପଡ଼ିଥିଲା ଏଇ ଟାଇମ୍ରେ।
କରୁଥିଲା ଇଏ ତାକୁ ଧମକେଇ ବାଡ଼େଇ ଛାଡ଼ିଦେଇ ଆମ ଘରକୁ ଘର ଏ ଲୋକ ଲଗା ବ୍ୟବହାର କରିପାରିବେନି।
ହଁ, ଶୋଇଲା ଶୋଇକି।
ତେଲ ପଡ଼ିଗଲା ଦେଖୁନୁ, ଛାଡ଼ିବ କି ନାହିଁ ଜାଣି ଭଜା ଭାଜିଲା।
ପହଞ୍ଚିଗଲୁ ଆମେ ଗାଁରେ ଆଉ।
ଆକାଶିଆ ଫଳରେ ନେଇକି।
କେହି କିଛି କହିବେନି ରାମ ମୁଁ ଛିଡ଼ା ହେବି ତୋଳିଆ କେହି ରାମ।
ତୋଳିଆ ଦେଖିବା।
କହିଲା ମୁଁ କହିଲି ତମ ଗଛ
ଚାଲିଲୁ ଏବେ ଦେଖିବା ପାଇଁ। କ'ଣ କରୁଛୁ?
ମାମୁଙ୍କ
ଠାକୁରଙ୍କର। ଚାଲ ଦେଖିବା ଟିକେ ସାଇ ବାବା। ସାଇ ବାବାଙ୍କର ଓଷା ଚାଲିଛି, ଏଠି ପୂଜା ଚାଲିଛି। ଆଜ୍ଞା, ଏଇଠି ବାଣ ଫୁଟୁଛି। ଦେଖେ ଧନ, ବାବାକୁ ନମ କରିଦେ।
ପୂଜା କରୁଛନ୍ତି। ଦେଇ ମୁହଁରେ ଟିକେ କ୍ୟାମେରା ଲଗେଇ ଦିଅ।
ହେ ଧନ, ଏ ବୋ, ଚପଲ ପିନ୍ଧି ପଡିଲା। ଆରେ ହଁ, ବାବା ଭାରି ସିନା। ଯା, ଆସ ଆସ ଆସ, ନମ କରିଦେ ପ୍ରଭୁ। ଘଣ୍ଟି ବଜେଇଦେଲା। ଆରେ ଆରେ, ଆ ଯିବା ଦେ, ଆସେ ଆସ। ଆମେ ତ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏବେ ଟାଇମ୍ ହେଇଗଲାଣି 6ଟା। ଚାଲିଲୁ ଟିକେ ଠାକୁରଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖିବେ, ଦଣ୍ଡ ଠାକୁର ମିଳନ ହେଉଛି, ସେଥିପାଇଁ ଗାଁକୁ ଆସିଛୁ। ଚାଲ ଦେଖିବା।
ତାପରେ କେତେ ଲୋକ ଆପଣମାନେ ଦେଖିପାରୁଥିବେ, କେତେ ଲୋକ। ବର୍ଷା କାହାନ୍ତି।
ନିବେଦନ କଲେ ସେ ନିଶ୍ଚିତ ଭାବରେ ଫଳ ଦେଇଥାନ୍ତି। ନା ସେଇ ଠାକୁର
ଆଜି ପବିତ୍ର ହୋଇଯାଇଛନ୍ତି।
ଯୋଉ ଭଗବାନ ଚନ୍ଦ୍ର ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମହାକାଳୀଙ୍କୁ ଦର୍ଶନ କରୁଛନ୍ତି, ମହାମହିମା।
ଦିଅ ଆଇଲେ, ଦିଅ ଆସିଲେ। ଏଇ ସାଇଡରେ ଦେଖିବା।
9:30 ଆମର ବସିକି ଏଠି ଚାଲିଛି ଟିକେ ଖଟି, ଆଉ ମୋ ଝିଅଟି ଖେଳୁଛି। ଖାଇବୁ ଆଉ ଖାଇକି ଶୋଇବା କଥା। ଆଉ ଏ ବୋଉ ଧନ, ଏତେ ଏତେ ବର୍ଷା ତକୁ ଏତେ ଗ୍ରେପ୍ସ ଦେ ନା, ତିନି ଚାରିଟା ଦେ, ସେ ଖାଇଦବ ଯଦି। ମୋ ଝିଅକୁ କାହିଁ ଏମିତି ବେଢିକି ସବୁ ଅଛ?
ବାପା, ଏରା ସବୁ ଭଲ ପାଇବାର ଫଳ।
ହଁ ବା ଭାଇ, ଆଉ କେତେ ଦିନରେ ଖାଇବୁ ତୁ?
ବର୍ଷାକୁ ଦେଖେ ଅନା।
ଏବେର ଟାଇମ୍ ଏଇଟା ହେଇଥିଲା 11:30। ନର୍ମାଲି ଗୁଗୁ ବହୁତ ଲେଟ୍ରେ ଶୁଏ, ତ ତାକୁ ମୁଁ ବହୁତ କଷ୍ଟରେ ଆଣିକି ଶୋଇବା ପାଇଁ ଏଠି ଚେଷ୍ଟା କରୁଥିଲି, ସେ ଜମା ବି ଆସୁନଥିଲା।